ନମସ୍କାର, ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖୁଛନ୍ତି ଆମର ଆକ୍ଚୁଆଲି ଗୁରୁ ଦିବସର ପାର୍ଟି ଏଇଟା ଥିଲା। ଗୁରୁ ଦିବସ ପାଇଁ ଏଇଟା ଥିଲା। ବହୁତ ପୁରୁଣା ଭିଡ଼ିଓ, ବଟ୍ ସେତେବେଳକୁ କିଛି ପ୍ରୋବ୍ଲେମ୍ ଥିଲା ବା ମୋ ବାପା ଆକ୍ଚୁଆଲି ନଷ୍ଟ ହେଇଯାଇଥିଲେ, ତ ସେଥିପାଇଁ ମୁଁ ସେଇଟା ଦେଇନଥିଲି। ଏଇଟା ହେଉଛି ସେପ୍ଟେମ୍ବର 5ର ଭିଡ଼ିଓ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ଏଇଟା ହେଉଥିଲା ଆମ ସ୍କୁଲର ଉପରେ ଫ୍ଲୋରରେ, ମାନେ ଛାତ ଉପରେ ହିଁ ହେଉଥିଲା। ତ ସେଥିପାଇଁ ଏଇଠି ଆମ ସମସ୍ତ ସାର୍ ଟିଚର୍ମାନଙ୍କୁ ପୂଜା କରିବା ସହିତ ଗିଫ୍ଟ ଦେଲେ ଆଉ ମିଠା ଖୁଆଇଲେ। ଏମିତି ବହୁତ ବଢ଼ିଆ ଭାବରେ ସେଲିବ୍ରେଟ୍ କଲେ ଗୁରୁ ଦିବସ। ତ ଆମ ପିଲାମାନେ ଏତେ ବଢ଼ିଆ ଭାବରେ ସେଲିବ୍ରେଟ୍ କଲେ। ଆଉ ଏଇଟା ମୋର ଥିଲା ସ୍କୁଲର ଫର୍ଷ୍ଟ ଇୟର୍, ତ ବହୁତ ସ୍ପେଶାଲ୍ ଫିଲ୍ ହେଲା ଆକ୍ଚୁଆଲି। ମୋର ସ୍କୁଲର ଷ୍ଟୁଡ଼େଣ୍ଟ ମାନେ ଏତେ ବଢ଼ିଆ ପିଲା, ମାନେ ଭଲ ପିଲାମାନେ, ବହୁତ ଓବିଡ଼ିଏଣ୍ଟ ଆଉ ଯାହା କହିଲା ମାନେ ନା ଟିଚର୍ ମାନେ ବହୁତ ଜଲ୍ଦି ରେସ୍ପନ୍ସ କରନ୍ତି ଆଉ ବହୁତ ବଢ଼ିଆ ତାଙ୍କ ତରଫରୁ ଗୋଟେ ଏକଦମ ଟିଚର୍ମାନଙ୍କ ପ୍ରତି ଗୋଟେ ବହୁତ ବଢ଼ିଆ ରେସ୍ପେକ୍ଟ ଆସେ। ତ ସେଇ ଜିନିଷଟା ଦେଖିଲେ ବହୁତ ଖୁସି ଲାଗେ। ତ ସମ୍ମାନଟା ନା ଦୁଇ ପଟୁ ହେଲେ ବହୁତ ଭଲ ଲାଗେ ସବୁ ଜିନିଷ। ଆମେ ଟିଚର୍ ମାନେ ଷ୍ଟୁଡ଼େଣ୍ଟ ପ୍ରତି ହୁଅନ୍ତୁ କିମ୍ବା ଷ୍ଟୁଡ଼େଣ୍ଟ ମାନେ ଟିଚର୍ମାନଙ୍କ ପ୍ରତି ହୁଅନ୍ତୁ, ସେତିକି ରେସ୍ପେକ୍ଟ ଆଉ ସେତିକି ଆମର ଭଲ ପାଇବା ରହିବା ଦରକାର ନିହାତି। ମୋତେ ଲାଗୁଛି ଆଜିକାଲି ନିହାତି ରହିବା ଦରକାର। ତ ଯାହା ହଉ, ଆମେ କେତେ ବହୁତ ଭଲ ଷ୍ଟୁଡ଼େଣ୍ଟ ପାଇଛୁ, ସେଥିପାଇଁ ନିଜକୁ ଗୋଟେ ପ୍ରାଉଡ଼୍ ଫିଲ୍ ହୁଏ। ଆଉ ତା ସହିତ ପିଲାମାନଙ୍କର ଏତେ ବଢ଼ିଆ ସରପ୍ରାଇଜ୍ ଥିଲା ଆଜି ଆମ ପାଇଁ। କେକ୍ କଟିଂ ଥିଲା, ତା ସହିତ ମିଠା କିଛି ଖୁଆଇଲେ, ତାପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପିଲାମାନଙ୍କ ପାଇଁ ଆମର ଥିଲା। ଆଉ ଆମ ପାଇଁ କିଛି ଗିଫ୍ଟସ୍ ଆଣୁଥିଲେ, ଗୋଟେ ଗଣେଶଙ୍କର ଫଟୋ, ତା ସହିତ ପେନ୍, ତା ସହିତ ଫୁଲ ତୋଡ଼ା, ବହୁତ ବଢ଼ିଆ ଥିଲା। ତ ଏକଦମ ବହୁତ ମନ ଖୁସି ହେଇଗଲା। ତାପରେ ଆମର ପିଲାମାନଙ୍କର କିଛି ଡ୍ୟାନ୍ସ ପରଫର୍ମାନ୍ସ ଅଛି, ଯେଉଁଟାକି ମୁଁ ଶିଖେଇଥିଲି ସ୍କୁଲ ପିଲାମାନଙ୍କୁ। ମାନେ ପୁରା 1 ଟୁ 10 ପର୍ଯ୍ୟନ୍ତ ପିଲା, ଯେତେ ପିଲା ଅଛନ୍ତି, ସମସ୍ତଙ୍କୁ ମୁଁ ଆକ୍ଚୁଆଲି ଗାଇଡ଼ କରିଥିଲି ଡ୍ୟାନ୍ସ ଶିଖେଇବାରେ। ତ ସେଥିପାଇଁ ବହୁତ ବଢ଼ିଆ ଲାଗିଲା କି ଡ୍ୟାନ୍ସ ପରଫର୍ମାନ୍ସ ଦେଖିବା ପାଇଁ ପିଲାମାନଙ୍କର। ଆଉ ସେମାନଙ୍କୁ ଟୋଟାଲ୍ ରେଡ଼ି କରିଥିଲି ମଧ୍ୟ ମୁଁ, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗେ। ଚାଲନ୍ତୁ ତାହେଲେ ଦେଖିବା ପିଲାମାନଙ୍କର ଡ୍ୟାନ୍ସ ପରଫର୍ମାନ୍ସ କେତେ ସୁନ୍ଦର ଥିଲା କି ନାହିଁ। ଆପଣମାନେ ସେଇଟା ଜଜ୍ କରିବେ ଆଉ ଦେଖିଲେ ଆପଣମାନେ କହିବେ।
କୃଷ୍ଣ ବିନା ସବୁ ମିଛ।
ଲାଜେ ଲାଜେ ହସିଲେ।
ଦେଖିଲେ ଡାନ୍ସ ପରଫର୍ମାନ୍ସ ପିଲାମାନଙ୍କର, ତା ସହିତ ଆମର ସେଲିବ୍ରେସନ୍ ଦେଖିଲେ। ଆମମାନେ ଏବେ କେକ୍ କଟିଂ ହେବ, କାହିଁକିନା ଲାଷ୍ଟରେ ସବୁ ସରିଲା ପରେ ବହୁତ ବଢ଼ିଆ ଛୁଆମାନଙ୍କୁ ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇସାରିଲା, ତାପରେ ଏବେ କେକ୍ କଟିଂ ହେଉଛି। ତ ୟାରି ସହିତ ମୁଁ ଆଶା କରୁଛି ଆଜିର ଗୁରୁ ଦିବସର ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ସବୁ ଭିଡ଼ିଓ ଦେଖିବାଟା ପସିବଲ୍ ନୁହଁ, ତ ସେଥିପାଇଁ ମୁଁ କିଛି କିଛି କ୍ଲିପ୍ସ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ ଦେଖିକି ନିହାତି ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ମୁଁ ରହୁଛି, ନମସ୍କାର।